ମୋ ନାଁ ଆରତୀ ଦାସ, ମାହାଙ୍ଗା ସାଲେପୁର ଆସି।
ମାହାଙ୍ଗା ସାଲେପୁର। କ'ଣ କହିବେ, ଆପଣ ପୁରୀକି ଆସିଛନ୍ତି, କାର୍ତ୍ତିକ ମାସରେ ଆସିଛନ୍ତି, ସବୁ କାର୍ତ୍ତିକରେ ଆସନ୍ତି?
ନାଇଁ, କେବେ ବି ଆସିନି, ଏଇଟା ଫାଷ୍ଟ।
ପ୍ରଥମ କାର୍ତ୍ତିକରେ ଆସିଲେ ପୁରୀକି, ପ୍ରଭୁଙ୍କୁ ଜଣେଇଥିଲେ?
ଥିଲା, ହଁ, ପ୍ରଭୁଙ୍କୁ ଜଣେଇଲି ବୋଲି ଆସିଲି। ବହୁତ ଆଶା ଥିଲା ପଞ୍ଚତୀର୍ଥ ଟିକେ ଦର୍ଶନ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଆସିବି। 3-4 ଦିନ ହେଲାଣି ଭାବୁଛି, ସେ ପୁଅର କାମ ଟିକେ ମାନେ ଫାଙ୍କା ହେଲା ଠାରୁ କହିଲା ବୋଉ ଚାଲ ଆଜି ଯିବା। ସେଇଠୁ ଆସିଲୁ ଆଜି, ସବୁଆଡ଼େ ସମୁଦ୍ର ମାର୍କଣ୍ଡ ସବୁଆଡ଼େ ତୀର୍ଥ କରିକି ସେଇଠୁ ଆସିଲୁ। ଆପଣଙ୍କୁ ବି ଅନୁଭୂତି କହିବାକୁ ବହୁତ ଇଚ୍ଛା, ଟିଭିରେ ସବୁ।
ନିଶ୍ଚିତ ଭାବରେ ମହାକାର୍ତ୍ତିକ ମାସରେ ସମସ୍ତେ ଶ୍ରୀକ୍ଷେତ୍ରରେ ଥିବା ପଞ୍ଚକ୍ଷେତ୍ରର ବା ପଞ୍ଚତୀର୍ଥ ଯେଉଁ ରହିଛି, ସେ ପଞ୍ଚତୀର୍ଥରେ ସ୍ନାନ କରିଥାନ୍ତି, ଜଳସିଞ୍ଚନ କରିଥାନ୍ତି। ପ୍ରଥମତଃ ଆମେ ମାର୍କଣ୍ଡେୟ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ତୀର୍ଥରାଜ ମହୋଦଧି, ରୋହିଣୀ କୁଣ୍ଡ, ଇଏ ଏକ ପରମ୍ପରା ରହିଥାଏ କାର୍ତ୍ତିକ ମାସରେ। ଯାହା ହଉ, ପାଞ୍ଚଟି ଯାକ ତୀର୍ଥ ଆପଣ ଦେଖିଲେ?
ହଁ, ସକାଳୁ ଭୋରୁ ଆସିଲୁ, ମଙ୍ଗଳ ଆଳତୀ ଦେଖିକିରି ଠାକୁରଙ୍କର। ମୁଁ କାଳିଆକୁ ହାତ ଟେକିଦେଲି, ପ୍ରଭୁ ତୁ ନଉଛୁ କେମିତି କ'ଣ ଆଣିବୁ, ଗୋଡ଼ ଭଲ ନାହିଁ, ତା ଦେହରେ କେମିତି ଯିବି ଏତେ ବାଟ ବାଇକ୍ରେ। ଯାହା ହଉ କାଳିଆ ଏତେବେଳେ ଯାକେ ବହୁତ ମାନେ ଇଏରେ ରଖିଛନ୍ତି,
ଭଲରେ ମହାପ୍ରଭୁ ରଖିଛନ୍ତି। ଅନୁଭୂତି ମା, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ ଆପଣ।
ଅନୁଭୂତି, ଏଇ ପୁଅ ମୋର ଛୋଟଟେ ହେଇଥିଲା, 20-30 ବର୍ଷ ତଳ, 25 ବର୍ଷ ତଳର କଥା କହୁଛି। ସେ ଛୋଟଟେ ହେଇଥିଲା, ଆମେ ଆସିଥିଲୁ ଚନ୍ଦ୍ରଭାଗା ସ୍ନାନ କରିବାକୁ। ସେତେବେଳେ ତ ଏତେ ଡାଇରିକେଟ୍ ଫାରିକେଟ୍ ସୁବିଧା ନଥିଲା। ଆମେ ସେ ବାଟଗଣାରେ ଲକ୍ଷ୍ମୀଙ୍କ ଆଗରେ ବସିଛୁ, 4ଟା ବେଳ ଟାଇମ୍ ସେଇଠି ବସିଛୁ। ବସିକିରି ବଡ଼ ପୁଅଟିକି ତାଙ୍କ ବାପା ପାଣି ପେଇବାକୁ ନେଇଚିନି, ସାନ ପୁଅଟିକି ମୁଁ ମଝିରେ କୋଡ଼ରେ ଧରିଛି, ଇଏ ହଜିଗଲାଣି। ଇଏ ହଜିଗଲାଣି ଦେଖି ଦେଖି ସବୁ ମନ୍ଦିର ପଳେଇ ଯାଇଛି। ତାଙ୍କ ବାପା ଆସି କହିଲେ ଆରେ ମୋ ପୁଅ କୁଆଡ଼େ ଗଲା? ମୁଁ କହିଲି ଏଇଠି ଥିଲା, ଜଣଙ୍କର ମନି ପର୍ସ ନେଇଛି, ତାର ସୁନା ଗହଣା ସବୁ ଥିଲା, ଆଉ ଉପରକୁ ସବୁ ନେଇ ପଳେଇ ଯାଇଛି ବଡ଼ ଦେଉଳକୁ। ମୁଁ ତାକୁ ଚାହିଁଛି, ଇଏ ମନ୍ଦିର ଖୋଜି ଖୋଜିକିରି ପଳେଇ ଆସିଲାଣି। ମୋ ମୁଣ୍ଡ ପାଗଳ ହେଇଗଲାଣି, କ'ଣ କରିବି, ମୋ ପୁଅ କୁଆଡ଼େ ଗଲା କ'ଣ ଗଲା ବୋଲି। ତାପରେ ସେଇଠୁ ସବୁ ପୋଲିସ ଭାଙ୍ଗି ଏଠିକି ଚାରିଆଡ଼େ ସେ ସାନ ପୁଅଟିକି ଧରିକିରି ଚାରିଆଡ଼େ ଚାରିଦ୍ୱାର ଯାଇକି ବୁଲିକିରି କାଳିଆକୁ ଖାଲି ମୁଣ୍ଡ ବାଡ଼ଉଥାଏ, ପ୍ରଭୁ ତୁ ଜନ୍ମ ଦେଇଥିଲୁ ଶ୍ରୀଗୁଣ୍ଡିଚାରେ, ତାକୁ କ'ଣ କୁଆଡ଼େ ନେଇଗଲୁ ନା କ'ଣ, ମୁଁ ଆଉ ଦେଖିପାରିବିନି ମୋ କାହ୍ନୁକୁ। ତା ନାମ କାହ୍ନୁ ରହିଛି। ସେଇଠୁ ଏମିତି ହେଇ ହେଇ କେତେବେଳେ ଯେଉଁ ଲୋକଟି ତାକୁ ନେଇଥିଲା, ସିଏ ସେଇଠୁ ତାକୁ ଯେତେ ଖାଇବା ଜିନିଷ ଭଲ ମନ୍ଦ ଯାଚିଛି, ସେ କହିଲା ନା ମୋ ବାପା ମାଆଙ୍କୁ ନ ଦେଖିଲେ ମୁଁ ଖାଇବିନି। ତାପରେ ସେ ପୋଲିସ ଜଣେ ଭାଇ ଜଣେ କହିକିରି ସୂଚନା ଭବନରୁ ତାକୁ ଯାଇକି ନେଇକି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି।
ମା ଜଣେ ପିଲାକୁ ପାଇବ, ଇଏ ନିଶ୍ଚିତ ଭାବରେ ବଡ଼ ଅନୁଭୂତି। ଯଦି ପିଲାକୁ ନ ପାଇଥାନ୍ତେ ଆପଣ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି, ଠାକୁରଙ୍କୁ ତ ଭରସା କରୁଛି, ସେ ଯେମିତି ଦେଇଛନ୍ତି ସେମିତି ବି ସେ ଯେଉଁଠି ହେଲେ ମୋତେ ଆଣିକି ଦେବେ। ଏତେ ଦିନ ଯାକେ ବି ତାଙ୍କୁ ହିଁ ଭରସା।
ଯଦି ନ ପାଇଥାନ୍ତେ କାଳିଆଙ୍କୁ ରାଗିଥାନ୍ତେ, କାଳିଆକୁ ଅଭିମାନ କରିଥାନ୍ତେ?
ନା, ଅଭିମାନ କାହିଁ କରିବି, କିଛି କରିବିନି। ସିଏ ତ ଦୁଃଖ ସୁଖ ଭଲ ମନ୍ଦ ସବୁ ଦେଉଛନ୍ତି, ମୋତେ ବି ବହୁତ ଦୁଃଖ କଷ୍ଟ ଇଏରୁ ଯନ୍ତ୍ରଣା ରଖିଛନ୍ତି। ମୁଁ କେବେ ବି ଜାଣେନା ମୋର କିଏ, ମୋର ସେ ଦୁଃଖ ସୁଖ ରୋଗ ବ୍ୟାଙ୍କ ବାଲାନ୍ସ ସବୁ କିଛି, ମୁଁ ଆଉ କିଛି ବି ଜାଣେନା।
ବ୍ୟାଙ୍କ ବାଲାନ୍ସ ମହାପ୍ରଭୁ ଆପଣ କେତେ ରଖିଛନ୍ତି ମହାପ୍ରଭୁ ଜାଣିଛନ୍ତି?
କିଛି ମୋ ପାଖରେ ନାହିଁ ବୋଲି ସିଏ ଜାଣିଛନ୍ତି ସବୁ। ଆଉ କ'ଣ କହିବି?
କେତେ ବ୍ୟାଙ୍କ ବାଲାନ୍ସ କେତେ ରଖିଛନ୍ତି?
କିଛି ନାହିଁ, କେବଳ କାଳିଆ ଛଡ଼ା ମୋ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। କେବଳ ସିଏ ଭଲରେ ବହୁତ ରଖେ। 3ଟି ଛୁଆକୁ ମୋର ବ୍ରତଘର କରିଥିଲି, 2ଟି ପୁଅ ବାହାର କଲି, ବୋହୂମାନେ ବି ବହୁତ ଭଲ, ସେମାନେ ବି ଭଲ ବନ୍ଧୁ, ସବୁ ଭଲ ଦେଇଛନ୍ତି।
ନିଜେ ଯଦି ଭଲ ହେଇଯିବା ସମସ୍ତେ ଆମକୁ ଭଲ ମିଳିଯିବେ, ନିଜେ ଯଦି ଖରାପ ହେଇଯିବା ସମସ୍ତେ ଆମକୁ ଖରାପ ମିଳିବେ। କାରଣ ଆମେ ଯେତେବେଳେ ଭଲ ହେବାକୁ ଚାହିଁବା କି ଭଲ ଆଶା ରଖିବା କାହାକୁ ଗୋଟେ ଭଲ ଲୋକ ପାଇବା ପାଇଁ, ନିଜକୁ ଭଲ ହେବାକୁ ପଡ଼େ। ଆଉ ସେଇ ଭଲ କିଏ କରନ୍ତି ନା କେବଳ ମହାପ୍ରଭୁ ହିଁ ଭଲ କରିଦେଇଥାନ୍ତି।
ହଁ, ସେଇଟା ହିଁ ସତ୍ୟ। ଆମେ ତ ଏ ସଂସାରକୁ ଅଭିନୟ କରିବାକୁ ଆସେ, କେତେବେଳେ ଯେ କାହାର ଅଭିନୟ ସରିଯିବ କିଏ ଜାଣିଛି।
ହଉ ମା, ସଂସାର କଥା ଯେତେବେଳେ ପଡ଼ିଯାଏ ଅନେକ କଥା ଚିନ୍ତା ଆସିଯାଏ। ସେ ସଂସାର କଥା ଚିନ୍ତା କରିବାନି ବୋଲି କ୍ଷେତ୍ରକୁ ଆସିଛେ, ପୁଣି ପ୍ରବେଶ କରିବା ସେ ସଂସାର ଭିତରେ। ହଉ, ଯେତିକି ସମୟ ରହିଲେ ଭକ୍ତିର କଥା କହିଲେ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।